आपदामपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो नमाम्यहम्। रामाय रामभद्राय रामचन्द्राय वेधसे रघुनाथाय नाथाय सीताया पतये नमः। नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायकचारुचापं नमामि रामं रघुवंशनाथं, नमामि रामं रघुवंशनाथं, नमामि रामं रघुवंशनाथम्।
ହରେ କୃଷ୍ଣା। ଆପଣମାନଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିକୁ ସାରା ଭାରତରେ ରାମନବମୀ ରୂପେ ପାଳନ କରାଯାଏ, କାହିଁକିନା ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ରାମନବମୀ ହେଉଛି ଭାରତୀୟ ସନାତନ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଏବଂ ତଥା ପ୍ରମୁଖ ପର୍ବ ଅଟେ, ଯାହା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଭାବେ ସାରା ଭାରତରେ ପାଳନ କରାଯାଏ। ଚୈତ୍ର ଶୁକ୍ଳ ନବମୀ ତିଥିରେ ଅଯୋଧ୍ୟାର ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କର କୋଳମଣ୍ଡନ କରି ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ସପ୍ତମ ଅବତାର ଭାବେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଏହି ଦିନଟିକୁ ସମସ୍ତେ ରାମନବମୀ ବାରେ ସେଇଥିପାଇଁ ପାଳନ କରନ୍ତି। ଏହି ବର୍ଷ ଏହି ତିଥି ମାର୍ଚ୍ଚ 27 ତାରିଖ ଶୁକ୍ରବାର ପଡ଼ୁଛି। ସାରା ଭାରତରେ ଏହି ଦିନ ରାମନବମୀ ଉତ୍ସବ ପାଳନ କରାଯିବ। ଏହି ଦିନଟି କେବଳ ଏକ ଜନ୍ମ ଉତ୍ସବ ନୁହେଁ, ବରଂ ଚୈତ୍ର ନବରାତ୍ରର ଏହା ହେଉଛି ଅନ୍ତିମ ଦିନ। ସେଥିପାଇଁ ଏହାର ଗୁରୁତ୍ୱ ଆହୁରି ମଧ୍ୟ ବଢ଼ିଯାଇଥାଏ ଏବଂ ଆଧ୍ୟାତ୍ମିକ ଭାବନା ଅଧିକ ବଢ଼ିଯାଇଥାଏ। ଏହା ସାରା ଭାରତରେ ଶକ୍ତି ଆଉ ଭକ୍ତିର ମିଶ୍ରିତ ସଙ୍ଗମ। ସାରା ଭାରତରେ ଏହାକୁ ଭକ୍ତି ଓ ନିଷ୍ଠାର ସହିତ ଭଗବାନ ଶ୍ରୀରାମଚନ୍ଦ୍ରକୁ ଆରାଧନା କରିଥାନ୍ତି। ବିଶେଷ କରି ମଧ୍ୟାହ୍ନ ସମୟ, ମାନେ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି, ଅର୍ଥାତ୍ ଦିନ 12ଟା ସମୟରେ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶର ଜନ୍ମଗ୍ରହଣ କରିଥିଲେ। ଯେମିତିକି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଭଗବାନ ରାତି 12ଟାରେ ଜନ୍ମଗ୍ରହଣ କରିଥିଲେ ଚନ୍ଦ୍ରବଂଶରେ, ସେମିତି ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଦିନ 12ଟାରେ ହିଁ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସକାଳୁ ଜନ୍ମାଷ୍ଟମୀ ପାଳନ କରାଯାଏ ଏବଂ ଏଇ ଦିନ 12ଟାରେ ହିଁ ପଣା ପାଣି ସେମାନେ ଭୋଗ ଲଗେଇଥାନ୍ତି। ଯେହେତୁ ଏଇଟା ଚୈତ୍ର ମାସ ଥାଏ, ପ୍ରବଳ ଖରା ହେଉଥାଏ, ସେଥିପାଇଁ ଭଗବାନଙ୍କ ପାଖରେ ସମସ୍ତେ ଛେନାପଣା, କଦଳୀ, ଆମ୍ବ ମିଶ୍ରିତ କରି ତିଆରି କରି ଭଗବାନଙ୍କ ପାଖରେ ଭୋଗ ଲଗେଇଥାନ୍ତି ଏବଂ ଏହାକୁ ଭକ୍ତମାନେ ମଧ୍ୟ ବହୁତ ଶ୍ରଦ୍ଧାର ସହିତ ପାଇଥାନ୍ତି। ଯେହେତୁ ପ୍ରଚଣ୍ଡ ଖରା ରୌଦ୍ରତାପ ଥାଏ, ଏହି ସମୟରେ ଭକ୍ତମାନେ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପବାସ ରହିଥାନ୍ତି ଏବଂ 12ଟା ପରେ କିଏ ପଣା ପାଇଥାନ୍ତି ତ କିଏ ଫଳମୂଳ ସେବନ କରିଥାନ୍ତି ତ କିଏ ଅନୁକଳ୍ପ ପ୍ରସାଦ ପାଇଥାନ୍ତି ତ କିଏ ଅନ୍ନ ଡାଲମା ମଧ୍ୟ ପାଇଥାନ୍ତି। ନିଜ ଶରୀରର ସକ୍ଷମ ଅନୁସାରେ ସେମାନେ ଏହି ବ୍ରତକୁ ପାଳିଥାନ୍ତି। ଓଡ଼ିଶାରେ ରାମନବମୀ ହେଉଛି ଏକ ସ୍ୱତନ୍ତ୍ର ମାନେ ପରମ୍ପରା। ଏହି ଦିନ ରାମ ମନ୍ଦିରମାନଙ୍କରେ, ଜଗନ୍ନାଥ ମନ୍ଦିରରେ ମଧ୍ୟ ମାନେ ପ୍ରବଳ ଭିଡ଼ ହେଇଥାଏ। ଗାଁଠୁ ସହର ଲଗେଇକି ସବୁ ଜାଗାରେ ପ୍ରବଳ ଭିଡ଼ ହୋଇଥାଏ ମନ୍ଦିରମାନଙ୍କରେ। ମନ୍ଦିରମାନଙ୍କରେ ଭଜନ, କୀର୍ତ୍ତନ, ରାମଚରିତ ମାନସ ପଠନ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ମାନେ ରାସ୍ତାରେ ଗଲାବେଳେ ବାଟରେ ବାଟରେ ଜାଗା ଜାଗାରେ ମାନେ ପଣା ପ୍ରସାଦ ମଧ୍ୟ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ। ପ୍ରଚୁର ଖରା ଥାଏ, ଭକ୍ତମାନଙ୍କୁ କଷ୍ଟରୁ ଟିକେ ନିବାରଣ କରିବା ପାଇଁ ଜାଗା ଜାଗାରେ ପଣା ମଧ୍ୟ ବଣ୍ଟା ଯାଇଥାଏ। ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ରାମନବମୀର ଏକ ସ୍ୱତନ୍ତ୍ର ପରମ୍ପରା ଥାଏ। ଜଗନ୍ନାଥ ସଂସ୍କୃତିରେ ରାମନବମୀକୁ ଏକ ସ୍ୱତନ୍ତ୍ର ସମ୍ମାନ ଦିଆଯାଇଥାଏ। ପ୍ରଭୁ ଜଗନ୍ନାଥ ଏହି ଦିନ ଧନୁ ଶର ଧରିକି ରାମଙ୍କ ବେଶ ହୋଇଥାନ୍ତି ଏବଂ ବଳଭଦ୍ର ଲକ୍ଷ୍ମଣଙ୍କ ବେଶ ହୋଇଥାନ୍ତି। ଏହି ଦିନ ବିଭିନ୍ନ ସ୍ଥାନରେ ଏଇ ମାନେ ରାମାୟଣକୁ ନେଇ ବିଭିନ୍ନ ପ୍ରକାର ନାଟକ ମଧ୍ୟ ପରିବେଷଣ କରାଯାଇଥାଏ। ଝାଙ୍କି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଗାଡ଼ିରେ ମଧ୍ୟ ଝାଙ୍କି ନଗର ସଂକୀର୍ତ୍ତନ ଦ୍ୱାରା ଗାଁରେ ବୁଲା ହେଇଥାଏ। ଅନେକ ଯୁବକ ଲୋକମାନେ ମଧ୍ୟ ମୋଟର ସାଇକେଲରେ ଭଗବାନ ଶ୍ରୀରାମଙ୍କର ପତାକା ରଖି ଥାନ୍ତି, ରାଲି କରିଥାନ୍ତି। ଗାଁ ଗାଁରେ, ସହର ସହରରେ ଏହି ଦିନ ପ୍ରଭୁ ଶ୍ରୀରାମଙ୍କର ନାରା ଦେଇ ରାଲି ସେମାନେ ପ୍ରସ୍ତୁତ କରିଥାନ୍ତି। ରାମନବମୀର ପ୍ରକୃତ ସନ୍ଦେଶ ହେଉଛି ଅଧର୍ମର ନାଶ ଏବଂ ଧର୍ମର ଜୟ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଚତୁର୍ଥ ଅଧ୍ୟାୟରେ 7 ନମ୍ବର ଶ୍ଲୋକରେ କହିଛନ୍ତି, "ୟଦା ୟଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।" ଅର୍ଥାତ୍ ଯୁଗେ ଯୁଗେ ଯେତେବେଳେ ବି ଅଧର୍ମର ମାନେ ବୃଦ୍ଧି ହୋଇଥାଏ ଏବଂ ଧର୍ମର ପରାଜୟ ହୋଇଥାଏ, ସେତେବେଳେ ସେତେବେଳେ ମୁଁ ଲୋକମାନଙ୍କ ପାଖକୁ ଆସିଥାଏ ଧର୍ମର ସ୍ଥାପନା କରିବା ପାଇଁ। ପ୍ରଭୁ ଶ୍ରୀରାମଙ୍କ ଜୀବନ ଆମ ପାଇଁ ଏକ ଆଦର୍ଶର ଶିକ୍ଷା ନେଇକି ଆସିଥାଏ। ଏକ ଆଦର୍ଶ ପତି, ଆଦର୍ଶ ପିତା, ଆଦର୍ଶ ପୁତ୍ର ଏବଂ ଆଦର୍ଶ ଭାଇ, ସର୍ବୋପରି ଏକ ଆଦର୍ଶ ରାଜା ରୂପେ ସେ ଆମ ସମ୍ମୁଖରେ ସଦାସର୍ବଦା ପାଇଁ ଉଦାହରଣ ସୃଷ୍ଟି କରି ଯାଇଛନ୍ତି। ତାଙ୍କର ତ୍ୟାଗ, ଧୈର୍ଯ୍ୟ, ସତ୍ୟବାଦୀ ଏବଂ ସର୍ବୋପରି ନ୍ୟାୟର ମାନେ ଗୁଣାବଳୀ ଆମ ସମାଜ ପାଇଁ ନିହାତି ଆବଶ୍ୟକ। ସମସ୍ତେ ଚାହାନ୍ତି ରାମରାଜ୍ୟ। ଚୋର ବି ଚାହୁଁଛି ରାମରାଜ୍ୟ, ସାଧୁ ବି ଚାହୁଁଛନ୍ତି ରାମରାଜ୍ୟ। ରାମରାଜ୍ୟ ଆମ ପାଇଁ ଏକ ଆଦର୍ଶ। ସମସ୍ତେ ଚାହୁଁଛନ୍ତି ରାମରାଜ୍ୟ। ରାମରାଜ୍ୟ କହିଦେଲେ ଖାଲି ହେଇଯିବନି, ସେଥିପାଇଁ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ, ସେମିତି ସବୁ ଗୁଣ ଧାରଣ କରିବା ପାଇଁ ପଡ଼ିବ। ରାମ ନବମୀ ପାଳନ ଦ୍ୱାରା ସମାଜରେ ଏକ ସୁସ୍ଥ ଏବଂ ସୁନ୍ଦର ରାମରାଜ୍ୟ ଗଠନ କରିବାର ଗୋଟେ ପ୍ରେରଣା ଆମକୁ ଦିଏ। ରାମାୟଣ ଓ ମହାଭାରତ ଦୁଇଟା ଯାକ ବିପରୀତ। ରାମାୟଣରେ ମାନେ ଜଣଙ୍କୁ ସମସ୍ତେ ଆଦର୍ଶ ମାନିକି ମାନେ ସମସ୍ତେ ତାଙ୍କ ପାଇଁ ତ୍ୟାଗ କରିଛନ୍ତି, କିନ୍ତୁ ମହାଭାରତରେ ଜଣେ ହିଁ ସମସ୍ତଙ୍କର ଆଦର୍ଶକୁ, ସମ୍ମାନକୁ ମାଟିରେ ମିଶାଇ ଦେଇଛି। ସମସ୍ତ ଜଣଙ୍କ ପାଇଁ ସମସ୍ତେ ଗୁରୁବୃନ୍ଦ, ପିତାମହ ବୃନ୍ଦ ସମସ୍ତେ ଲଜ୍ଜିତ ହେଇଛନ୍ତି। କିନ୍ତୁ ରାମାୟଣରେ ଜଣକୁ ହିଁ ଆଦର୍ଶ ମାନି ପିତାମାତା ପୁତ୍ରକୁ ଆଦର୍ଶ ମାନୁଛନ୍ତି, ଭାଇ ଭାଇକୁ ଆଦର୍ଶ ମାନୁଛନ୍ତି, ପତ୍ନୀ ପତିକୁ ଆଦର୍ଶ ମାନିକି ତ୍ୟାଗ କରି ଚାଲିଛନ୍ତି। ରାମାୟଣରେ କହୁଛନ୍ତି, ମୁଁ ନେବିନି, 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 ମୁଁ ରାଜ୍ୟ, ମୁଁ ରାଜା ହେବିନି, ମୋ ଭାଇଙ୍କ ଜାଗା ମୁଁ ନେବିନି, କଠଉ ହିଁ ଶାସନ କରିବ, ମୁଁ ରାଜ୍ୟ ନେବିନି, ମୁଁ ତାଙ୍କ ସ୍ଥାନ ନେବିନି। କିନ୍ତୁ ମହାଭାରତରେ ମୁଁ ଛୁଞ୍ଚି ଅଗରେ ଅଗେ ବି ଜାଗା ଦେବିନି, ଦେବିନି କହି ସେଠି ଯୁଦ୍ଧ ହେଇଛି। ସେଥିପାଇଁ ସେ ଶେଷରେ ଧର୍ମର ଜୟ ହେଇ ଅଧର୍ମର ପରାଜୟ ହେଇଛି, ସମସ୍ତେ ମୃତ୍ୟୁବରଣ କରିଛନ୍ତି। ରାମାୟଣରେ ଜଣେ ଭାଇ 14 ବର୍ଷ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କଠଉ ସ୍ଥାପନା କରି ରାଜ୍ୟ ଶାସନ କରିଛନ୍ତି। ଆଉ ଜଣେ ଭାଇ ଭାଇ ଭାଉଜଙ୍କୁ ସୁରକ୍ଷା ଦେବା ଲାଗି ସେ 14 ବର୍ଷରେ 14 ସେକେଣ୍ଡ ପାଇଁ ମଧ୍ୟ ନିଦ୍ରାକୁ ଗ୍ରହଣ କରିନାହାନ୍ତି। କିନ୍ତୁ ତାର ଓଲଟା ମାନେ ପରିଲିଖିତ ହୁଏ ମହାଭାରତରେ। ସମାନ ଜିନିଷ ମହାଭାରତ, ରାମାୟଣ, ସେଇ ସମ୍ପତ୍ତି, ସେଇ କ୍ଷମତା। କିନ୍ତୁ ଏଠି ଭାଇ ଠାରୁ ଭାଇ ନବନି, ଭାଇ ଦଉଛି, କିନ୍ତୁ ଜଣେ ଭାଇ ନେବାକୁ ନାରାଜ। ନା, ମୋ ଭାଇଙ୍କ ସ୍ଥାନ ନେଇପାରିବିନି, ମୋ ଭାଇଙ୍କ ଅଧିକାର ମୁଁ ନେଇପାରିବିନି। କିନ୍ତୁ ସେପଟେ ଭାଇଙ୍କ ଅଧିକାର ଜୋର ଜବରଦସ୍ତ ଛଡ଼େଇ ନିଆଯାଉଛି। ସେଇଥିପାଇଁ ଆମେ ସମସ୍ତେ ଭଗବାନ ଶ୍ରୀ ରାମଚନ୍ଦ୍ରକୁ ଆମ ନିଜର ଆଦର୍ଶ ବୋଲି ମାନିବା ଉଚିତ। ଆଦର୍ଶ ବୋଲି ମାନିଲେ ହିଁ ଆମେ ଏଇ ଜିନିଷକୁ, ରାମରାଜ୍ୟ ବହୁତ ଜଲ୍ଦି ଆଣିପାରିବା। ଖାଲି ରାମରାଜ୍ୟ ଆସିଯାଉ, ଆସିଯାଉ, ରାମରାଜ୍ୟ ହେଇଯାଉ, ରାମରାଜ୍ୟ କେବେ ହେବ କହିଲେ ଆମେ ରାମରାଜ୍ୟ ଆଣିପାରିବା ନାହିଁ। ଗୋଟେ ଦିନ ରାମନବମୀ ପାଳନ କରିଦେଲେ ରାମରାଜ୍ୟ କେବେ ବି ଫେରି ଆସିବନି। ଆମକୁ ବର୍ଷକ 12 ମାସ ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଚାଲିବାକୁ ପଡ଼ିବ, ତାଙ୍କର ଗୁଣାବଳୀକୁ ଗ୍ରହଣ କରିବାକୁ ପଡ଼ିବ, ନାରୀମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ, ପିତାମାତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ତାହେଲେ ଯାଇ ଆମେ ରାମରାଜ୍ୟର କିଛିଟା ଅଂଶ ଆମେ କରିବା ପାଇଁ ସକ୍ଷମ ହେଇପାରିବା। ଆସନ୍ତୁ ସମସ୍ତେ ଆମେ ଆଜି ସଂକଳ୍ପ କରିବା, ରାମରାଜ୍ୟ ଆଣିବା ପାଇଁ ଆମେ ରାମଙ୍କର କିଛି ଗୁଣକୁ ଆମ ମଧ୍ୟରେ ଗ୍ରହଣ କରିବା ଏବଂ ପିଲାମାନଙ୍କୁ ମଧ୍ୟ ରାମାୟଣ, ମହାଭାରତ, ଆମ ଶାସ୍ତ୍ର ଏସବୁ କିଛି ପଢ଼ିକି ଶୁଣେଇବା। ଆମର ଉତ୍ତରଦାୟିତ୍ୱକୁ ଆମ ହିନ୍ଦୁ ସନାତନ ବିଷୟ, ଧର୍ମ ବିଷୟରେ ତାଙ୍କୁ କିଛି ଶିକ୍ଷା ଦେବା। ହିନ୍ଦୁ ସନାତନ ଧର୍ମ ବିଷୟରେ ତାଙ୍କୁ ଜଣେଇବା, ହିନ୍ଦୁ ସନାତନ ଧର୍ମ କ'ଣ। କୌଣସି ଗୀତାରେ ଭଗବାନ କହିନାହାନ୍ତି, କୌଣସି ରାମାୟଣରେ ମଧ୍ୟ କହିନାହାନ୍ତି, ମହାଭାରତରେ ମଧ୍ୟ କହିନାହାନ୍ତି ମାନେ ଧର୍ମ କେତେ ପ୍ରକାର ବୋଲି। ଧର୍ମ ହିଁ ଗୋଟେ, ଆଦି ସନାତନ ହିନ୍ଦୁ ଧର୍ମ। ଆମେ ତାକୁ ଖ୍ରୀଷ୍ଟିଆନ ଧର୍ମ, ମୁସଲିମ ଧର୍ମ, ଅନେକ ଜାଗାରେ ଆଜିକାଲି ଦେଖିବେ ମୁସଲିମ ମାନେ ମଧ୍ୟ ଗୀତା ପଢ଼ୁଛନ୍ତି, ଗୀତା କଣ୍ଠସ୍ଥ କରିଦେଇଛନ୍ତି। ବାହାରୁ ଫରେନର ମାନେ ଆସିକି ସେମାନେ ମଧ୍ୟ ଆମର ମାନେ ଭାରତର ବେଶଭୂଷା ପରିଧାନ କରୁଛନ୍ତି। କିନ୍ତୁ ଆମେମାନେ ଏଠି ରହିକି ଆମେ ବାହାରର ମାନେ ଚିରା ଜିନ୍ସ ପିନ୍ଧିକି ବୁଲୁଛେ, ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିକି ବୁଲୁଛେ, ସ୍ଲିଭଲେସ୍ ବ୍ଲାଉଜ୍ ପିନ୍ଧିକି ବୁଲୁଛେ।
ଫରେନରୁ ଲୋକମାନେ ଆସିକି ଆମ ଓଡ଼ିଶାର, ଭାରତର ବେଶଭୂଷା ଧାରଣ କରୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି। ମନ୍ଦିରକୁ ଆସିଲେ ସେମାନେ ଶାଢ଼ୀ ଧୋତି ପିନ୍ଧିକି ଆସୁଛନ୍ତି, କିନ୍ତୁ ଆମର ଆମେମାନେ ଜିନ୍ସ ପିନ୍ଧିକି ମନ୍ଦିରକୁ ପଳାଉଛେ। ଲଜ୍ଜା ଆସିବା କଥା ଏସବୁ ଦେଖିକି। ଏଇଟା କ'ଣ ଆମ ହିନ୍ଦୁ ସନାତନ ଧର୍ମ? ଆମେ ହିନ୍ଦୁ ସନାତନ ଧର୍ମ କହି କହି ଡେଙ୍ଗୁରା ପିଟୁଛେ। ତାକୁ ବୁଝିବାକୁ ପଡ଼ିବ ହିନ୍ଦୁ ସନାତନ ଧର୍ମ କ'ଣ, ଆମେ ପିଲାମାନଙ୍କୁ କେମିତି ସଂସ୍କାର ଦେବା କଥା। ଜଣେ ବରିଷ୍ଠ ଭକ୍ତ କହୁଥିଲେ ଯେ ଜଣେ ଆମର ତାଙ୍କ ବାପା ମା' ହେଉଛନ୍ତି ଡିଭୋଟି, ସେ ମନ୍ଦିରକୁ ନେଇକି ଯାଇଛନ୍ତି ତାଙ୍କର 2-3 ବର୍ଷର ଗୋଟେ ଝିଅକୁ, କିନ୍ତୁ ତାକୁ ପିନ୍ଧେଇଛନ୍ତି ସ୍ଲିଭଲେସ୍ ମାନେ ଡ୍ରେସ୍ ପିନ୍ଧେଇଛନ୍ତି, ପୁରା ଏମିତି ଗୋଟେ ଫିତା ଥିବ, ଏମିତି ଗୋଟେ ମାନେ ଘେର ହେଇକି ପିନ୍ଧିଥିବ। କିନ୍ତୁ ସେ ଫରେନରରୁ ଜଣେ ଲେଡ଼ିଜ୍ ମାତା ଜଣେ, ସିଏ ତାଙ୍କୁ କହିଲେ, ପ୍ରଭୁଜୀ, ଏମିତି ଯଦି ଆମେ 2 ବର୍ଷରୁ ପିଲାଙ୍କୁ ପିନ୍ଧେଇବା, ତାହେଲେ ତାଙ୍କୁ ବଡ଼ ହେଲେ ଆମେ ତାଙ୍କୁ ଆଉ ମାନେ ସଂସ୍କାର ଦେଇପାରିବାନି। ସଂସ୍କାର ଦେଲେ ବି ସେ ଆମ ଶିକ୍ଷାକୁ ଗ୍ରହଣ କରିବେନି, କାରଣ ଆମ ଫରେନରେ ଏ ଶିକ୍ଷାକୁ ଜନ୍ମରୁ ହିଁ ଦେଇ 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 ଆମେ ମାନେ ସଂସ୍କୃତି କ'ଣ ଜାଣିପାରିନଥିଲୁ, ଭଲ ମନ୍ଦ କିଛି ଜାଣିପାରୁନଥିଲୁ। ଯେଉଁଟା ଆମକୁ ଦିଆଗଲା ଆମେ ସେଇଟା ପିନ୍ଧିଛୁ। କିନ୍ତୁ ଆପଣଙ୍କର ଏଇ ଭାରତରେ ଭଗବାନ ଜନ୍ମଗ୍ରହଣ କରିଛନ୍ତି, ବାରମ୍ବାର ଜନ୍ମଗ୍ରହଣ କରୁଛନ୍ତି। ଭଗବାନ କହିଯାଇଛନ୍ତି ଆପଣମାନଙ୍କୁ କେମିତି ବେଶଭୂଷା ହେବା ଦରକାର, କେମିତି ପୂଜାପାଠ ହେବା ଦରକାର, କେମିତି ଚାଲିଚଳନ ହେବା ଦରକାର। ଭଗବାନ ଜନ୍ମ ଗ୍ରହଣ କରି ଅବତାର ନେଇ ସେଇଟା ଶିଖେଇ ଦେଇ ଯାଇଛନ୍ତି ଆମକୁ। ଏ ଛୋଟବେଳେ ହିଁ ଆମ ପିଲାମାନଙ୍କୁ, ପିଲା ଯଦି ଚାହୁଁଛି ଏଇଟା ପିନ୍ଧିବା ପାଇଁ କାହାଠାରୁ ଶିଖିକି, ତାକୁ ଆମେ ବାରଣ କରିବା ଏବଂ ବୁଝେଇବା, ଏମିତି ବେଶଭୂଷା ଆମମାନଙ୍କର ନୁହେଁ, ଏ ବେଶଭୂଷା ଅନ୍ୟମାନଙ୍କର। ଆମ ବେଶଭୂଷା ଜଣେ ଆମକୁ ଦେଖିକି ସେମିତି ଡ୍ରେସ୍ ପିନ୍ଧୁ, ଆମେ ସେଇଟା ଚେଷ୍ଟା କରିବା। ଆମେ ଅନ୍ୟର ଡ୍ରେସ୍ ବେଶଭୂଷା ପିନ୍ଧିକି ମାନେ ଆମେ ସେ ତାକୁ କପି କରିବା କରିଦେଲେ ଆମର ମହତ୍ତ୍ୱ ବଢ଼ିଯିବନି। ଆମକୁ ଜଣେ କପି କରୁ, ମୁଁ କେମିତି ଡ୍ରେସ୍ ପିନ୍ଧୁଛି, ମୁଁ କେମିତି କଥା କହୁଛି, ମୋତେ ଜଣେ ଫଲୋ କରୁ, ମୁଁ କାହାକୁ ଫଲୋ କରିବା ଦରକାର ନାହିଁ। ଏଇଟା ଆମ ହିନ୍ଦୁ ସନାତନ ଧର୍ମର ଗର୍ବ ହେବା କଥା। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ହରେ କୃଷ୍ଣା, ହରି ବୋଲ।